ବିକ୍ରମ, ତୁ ମୋତେ ଯେମିତି କନ୍ଦାଇଛୁ ସେମିତି କାନ୍ଦିବୁ। ଯେଉଁ ଝିଅ ପାଇଁ ତୁ ମୋତେ କନ୍ଦାଇଛୁ, ତୁ ବି ଠିକ୍ ସେମିତି କାନ୍ଦିବୁ। ସେଇ ଝିଅ ପାଇଁ ତୁ ବର୍ବାଦ ହେଇଯିବୁ। ବିକ୍ରମ, ଆଜି ତୋ ପାଇଁ ମୁଁ ବର୍ବାଦ ହେଇଗଲି ରେ। ତତେ ଭଲ ପାଇ ମୁଁ ସାଂଘାତିକ ଭୁଲ କରିଦେଲି ରେ। ତୁ ଆଉ କାହା ପାଇଁ ମୋତେ ପାଦରେ ଆଡ଼େଇ ଦେଇ ଚାଲିଗଲୁ। ତତେ ପ୍ରେମ କରି ମୁଁ ବଡ଼ ପାପ କରିଦେଲି ରେ। ନିଜର ସବୁ କିଛି ତୋ ପାଖରେ ସାରିଦେଇ ମୁଁ ଆଜି ବର୍ବାଦର ରାସ୍ତାରେ। ତୋ ପାଇଁ ମୋ ବାହାଘର ହୋଇପାରୁନି, ହେଲେ ତୁ ନିଜେ ବାହା ହେବାକୁ ସ୍ୱପ୍ନ ଦେଖୁଛୁ। ମୋ ମଥାରେ ସିନ୍ଦୁର ପିନ୍ଧାଇ ମୋତେ ସ୍ତ୍ରୀ କରିବାକୁ କଥା ଦେଇ ତୁ ଆଉ କାହା ମଥାରେ ସିନ୍ଦୁର ପିନ୍ଧାଇବାକୁ ସଜବାଜ ହେଉଛୁ। ଦେଖ ବିକ୍ରମ, ମୁଁ ଆଜି ଯେମିତି କାନ୍ଦୁଛି, ତୋ ପାଇଁ ମୋର ଯେମିତି ଅବସ୍ଥା ହେଇଛି, ଦିନେ ତୁ ବି ଠିକ୍ ସେ ଝିଅ ପାଇଁ ସେମିତି କାନ୍ଦିବୁ। ତୋର ବି ଅବସ୍ଥା ଠିକ୍ ମୋ ଭଳି ହେବ। ମୁଁ ତୋ ପାଇଁ କ'ଣ ନ କରିଥିଲି? ମୋତେ ବାହା ହେବାକୁ ସ୍ୱପ୍ନ ଦେଖାଇ ମୋ ସହ ରହିଲୁ, ହେଲେ ଶେଷରେ ମୋତେ ଓ ମୋ ପ୍ରେମକୁ ପାଦରେ ଆଡ଼େଇ ଚାଲିଗଲୁ। ତୋ ପାଇଁ ମୁଁ କେତେ ରାତି କାନ୍ଦିଛି। ମୋ ଆଖିର ଲୁହରେ ଟୋପା ଟୋପା ତକିଆ ଭିଜିଛି, ଆଉ ମୋ ଘରର କାନ୍ଥ ବାଡ଼ ଦେଖିଛନ୍ତି ମୋ ଆଖିର ଲୁହ ତୋ ପାଇଁ କେତେ ଝରିଛି। ଏ ଲୁହର ମୂଲ୍ୟ ନା ତୋ ପାଇଁ କେତେ ମହଙ୍ଗା ପଡ଼ିବ, ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ। ତୋର ବି ଦିନେ ଠିକ୍ ଏମିତି ଅବସ୍ଥା ହେବ, ଆଉ ରାଣୀ ପଣ୍ଡାର ଅଭିଶାପରେ ତୁ ହୋଇଯିବୁ ଛାରଖାର। ହଁ ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ। ରାଣୀ ପଣ୍ଡାଙ୍କୁ ଦେଖିଲେ ସାରା ଓଡ଼ିଶାବାସୀଙ୍କ ଛାତି ଥରି ଯାଉଛି। ଆଉ ରାଣୀ ପଣ୍ଡାଙ୍କ ଏପରି ଅବସ୍ଥା ପାଇଁ କୁଆଡ଼େ ସେ ବିକ୍ରମ ହିଁ ଦାୟୀ। କାରଣ ରାଣୀ ପଣ୍ଡା ବିକ୍ରମକୁ ନିଜଠୁ ଅଧିକ ଭଲ ପାଉଥିଲେ, ଆଉ ବିକ୍ରମ ତାଙ୍କୁ ଓ ତାଙ୍କ ପ୍ରେମକୁ ପାଦରେ ଆଡ଼େଇ ଦେଇ ଚାଲିଯିବା ପରେ ରାଣୀ ପଣ୍ଡାଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଗତକାଲି କାନ୍ଦି କାନ୍ଦି ରାଣୀ ପଣ୍ଡା ଗଣମାଧ୍ୟମ ଆଗରେ ବିକ୍ରମକୁ ଦେଇଛନ୍ତି ଅଭିଶାପ। ଯେଉଁ ଅଭିଶାପ ବିକ୍ରମ ଉପରେ ପଡ଼ିଲେ ବିକ୍ରମ ବର୍ବାଦ ହୋଇଯିବ ବୋଲି ଲୋକେ କହୁଛନ୍ତି।
ତତେ ଏମିତି ଉପହାର ଦବ, ସୁନ୍ଦର ଉପହାର ଦବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର ଏଇ କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ସମୟ ତୋର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ଭାବିନଥିବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ